ଭାରତର ମହାକାଶ ଅଭିଯାନକୁ ବଡ଼ ଧକ୍କା। PSLV C62ର ଯାତ୍ରା ବିଫଳ ହେବା ସହିତ ଅନ୍ତରୀକ୍ଷରେ ହଜିଗଲା ECS N1 Anwesha ସହ ଆଉ 15ଟି ସାଟେଲାଇଟ୍। 8 ମାସ ଭିତରେ ଦ୍ୱିତୀୟ ଥର ବିଫଳ ହେଲାଣି ଇସ୍ରୋର ୱାର୍କହର୍ସ PSLV। ନୂଆ ବିଧାନସଭା ଓ ଲୋକସଭା ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖର୍ଚ୍ଚ ହେବ 3623 କୋଟି। 2027 ବେଳକୁ ବିଧାନସଭା ଆସନ 50ଟି ବଢ଼ିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ନୂଆ ଦଳ ଗଠନ ପୂର୍ବରୁ ମୋକିମଙ୍କ ପାୱାର ଶୋ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ। ବାପାଙ୍କ ସଭା ମଞ୍ଚରେ ମୁଖ୍ୟ ଅତିଥି ହେଲେ ଝିଅ ସୋଫିଆ ଫିରଦୋସ। ଆସିଲେନି ପୁରୀ ଓ ଧର୍ମଶାଳା ବିଧାୟକ। ବିକଳ୍ପ ପାଇଁ ଆଗେଇ ଆସିବାକୁ ମୋକିମଙ୍କ ଆହ୍ୱାନ। ସମାଲୋଚନା କଲେ ଅନ୍ୟ ଦଳର ନେତା। ପୁଣି 15 ଯାଏ ଝୁଲିଲା ପୀୟୁଷଙ୍କ ଭାଗ୍ୟ। ଆଜି ଓକିଲଙ୍କ ମାଧ୍ୟମରେ କୋର୍ଟରେ ନିଜ ପକ୍ଷ ରଖିଲେ ଅଭିନେତା ପୀୟୁଷ ତ୍ରିପାଠୀ ଓ ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ପୀୟୁଷଙ୍କ ଓକିଲ କହିଲେ, ପ୍ରତିପକ୍ଷଙ୍କ ଅଭିଯୋଗରେ ନାହିଁ କୌଣସି ସତ୍ୟତା। ଅପେରା ସୂର୍ଯ୍ୟ ମନ୍ଦିର ସହ କୌଣସି ଚୁକ୍ତି କରିନାହାନ୍ତି ପୀୟୁଷ। ସଡ଼କ ସୁରକ୍ଷା ଏବଂ ଦୁର୍ଘଟଣା ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ 6E formula. ରାସ୍ତାରେ ପଡ଼ିଥିବା ବାଲି ମାଟି କିଏ ହଟାଇବ? ପୂର୍ତ୍ତ ବିଭାଗ ଉପରେ ଦୋଷ ଲଦିଲେ ପରିବହନ ମନ୍ତ୍ରୀ। ଏବଂ ସାରା ରାଜ୍ୟ ଗାଇଲା ବନ୍ଦେ ମାତରମ୍। ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଝଙ୍କୃତ ହେଲା ରାଷ୍ଟ୍ରଗାନ। ଶୁଭିଲା ଭାରତୀୟ ଜାତୀୟତା ଆନ୍ଦୋଳନର ମନ୍ତ୍ର।